ରାତି ପ୍ରାୟ 10ଟା, ପୁରୀ ନରେନ୍ଦ୍ର ପୁଷ୍କରିଣୀ। ପବିତ୍ର ଚନ୍ଦନ ଯାତ୍ରାର ଭଉଁରୀ ଅବସରରେ ଚାଲିଥିଲା ମହାପ୍ରଭୁଙ୍କ ଚାପ ଖେଳ। ପୁଷ୍କରିଣୀ ଚାରିପଟେ ଭକ୍ତିରେ ତଲ୍ଲୀନ ଶ୍ରଦ୍ଧାଳୁଙ୍କ ଖଚାଖଚ ଭିଡ଼। ହଠାତ୍ ଦେବୀଘାଟ ଦଶତୁଠ ନିକଟରେ ହେଲା ବଡ଼ ଧରଣର ବିସ୍ଫୋରଣ। ଚାପ ଖେଳ ବେଳେ ଫୁଟାଯାଉଥିବା ବାଣ ସବୁ ଏକା ସଙ୍ଗେ ଫୁଟି ଯାଇଥିଲା। ଆଉ ଦେଖୁ ଦେଖୁ ବାଣ ନିଆଁ ଆସି ଶ୍ରଦ୍ଧାଳୁଙ୍କ ଦେହରେ ପଡ଼ିଥିଲା। ନିମିଷକ ମଧ୍ୟରେ ନିଆଁରେ ପୋଡ଼ି ଯାଇଥିଲେ ପିଲାଠାରୁ ବଡ଼ 30ରୁ ଅଧିକ ଶ୍ରଦ୍ଧାଳୁ।
ଇଏ ହେଉଛି ନରେନ୍ଦ୍ର ପୁଷ୍କରିଣୀର ସେଇ ସ୍ଥାନ, ଯେଉଁ ସ୍ଥାନରେ ବାଣ ଫୁଟିଲା ଏବଂ ଏକାଧିକ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ଏବଂ ଭକ୍ତ ଆହତ ହେଲେ।
ବାଣ ବିସ୍ଫୋରଣ ପରେ ଜୀବନ ବଞ୍ଚାଇବାକୁ ନରେନ୍ଦ୍ର ପୁଷ୍କରିଣୀ ଭିତରକୁ ଡେଇଁ ପଡ଼ିଥିଲେ ଅନେକ। ଆଜି ସକାଳୁ ଅଗ୍ନିଶମ ବିଭାଗ ପକ୍ଷରୁ ସ୍କୁବା ଡାଇଭରଙ୍କ ସହାୟତାରେ ସର୍ଚ୍ଚ ଅପରେସନ ହୋଇଥିଲା।
ଆମେ ଯେଉଁମାନଙ୍କୁ ପାଇଥିଲୁ ପାଣିରୁ ରେସ୍କ୍ୟୁ କରିଥିଲୁ। ଯେଉଁମାନଙ୍କୁ ପାଇଥିଲୁ, ଯେଉଁ ଛୋଟ ପିଲାମାନେ ଥିଲେ, ଆମେ ନେଇକି ଆମ୍ବୁଲାନ୍ସ ଫାଷ୍ଟ ବସେଇଥିଲୁ ଏବଂ ଯେଉଁ ପାଣିରେ ଯେଉଁମାନେ ବୁଡ଼ି ଯାଇଥିଲେ ସେମାନଙ୍କୁ ଫାଷ୍ଟ କାଢ଼ିକି ଆମେ ବାହାରକୁ ଆଣିଥିଲୁ।
ଏପଟେ ବାଣ ନିଆଁ ଲାଗି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି 30ରୁ ଅଧିକ ଆହତ। କଟକ ଏସ୍ସିବିରେ କିଛି ଗୁରୁତର ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ 3 ଜଣ ଥିବାବେଳେ 4 ଜଣ ଅଛନ୍ତି ଜେନେରାଲ ସର୍ଜରୀ ୱାର୍ଡରେ। ଏମାନଙ୍କ ମଧ୍ୟରୁ 2 ଜଣ ପ୍ରାୟ 100% ଜଳିଯାଇଥିବା ବେଳେ ଆଉ ଜଣଙ୍କର ଶରୀରର 60% ପୋଡ଼ିଯାଇଛି। ଭୁବନେଶ୍ୱରର ଏକାଧିକ ଘରୋଇ ହସ୍ପିଟାଲରେ ମଧ୍ୟ କିଛି ଆହତଙ୍କର ଚିକିତ୍ସା ଚାଲିଛି। ଏମ୍ସରେ ସାମାନ୍ୟ ଆହତ ହୋଇଥିବା 2 ଜଣଙ୍କୁ ଡିସଚାର୍ଜ କରାଯାଇଛି। 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି।
ହସ୍ପିଟାଲରେ କହିଲା ପୁଅ ଯେ ମା, ମୁଁ କହିଲି, ମୁଁ ଏମିତି ଉଠିକି ବସିଲି ପୋଖରୀରେ ବସି ଯାଇକି, ତାପରେ ମୋ ଦେହ ଥଣ୍ଡା ଯେତେ ଲାଗିଲା, ମୁଁ ସେତେବେଳେ ସେନ୍ସ ଥିଲା, ମୁଁ କହିଛି। ତାପରେ ମୁଁ କ'ଣ ହେଇଛି ମୁଁ ଜାଣିନି। କହିଲେ ଆମ୍ବୁଲାନ୍ସ ଆସୁ ଆସୁ ଟାଇମ୍ ଲାଗିବ, ଧୈର୍ଯ୍ୟ ଧର।
2 ଜଣ 100% ବର୍ନ, ଜଣେ 65% ବର୍ନ, ଅନ୍ୟମାନେ ତାଠାରୁ କମ୍। ତେଣୁ ଯେଉଁମାନଙ୍କର କମ୍ ପରସେଣ୍ଟେଜ୍ ଅଫ୍ ବର୍ନ ସେମାନେ ଭଲ ଅଛନ୍ତି, ଷ୍ଟେବୁଲ୍ ଅଛନ୍ତି, କିନ୍ତୁ ଯେଉଁମାନଙ୍କର ଟିକେ ଅଧିକ ବର୍ନ ତାଙ୍କୁ କଣ୍ଡିସନ୍ ଟିକେ ସିରିୟସ୍ ଅଛି।
ସେଦିନ ତ ଟିକେ ଷ୍ଟେବୁଲ୍ ଅଛନ୍ତି, କିନ୍ତୁ ଛୋଟ ପିଲାଟା ବହୁତ ଖରାପ ଅଛି, ଇଣ୍ଟୁବେଟ୍ ହେଇକି ଅଛି ସେ। ଏବେ ସମସ୍ତେ ଲାଗିଛନ୍ତି ତାକୁ କେମିତି ବଞ୍ଚାଇବା ପାଇଁ।
ପ୍ରଶ୍ନ ଉଠୁଛି, ନରେନ୍ଦ୍ର ପୁଷ୍କରିଣୀ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ବାଣ ଫୁଟାଇବାକୁ ଅନୁମତି କେମିତି ମିଳିଥିଲା? କିଏ ଦେଇଥିଲା? ବିପୁଳ ପରିମାଣର ବିସ୍ଫୋରକ ବାଣ ଫୁଟାଇବାକୁ ପ୍ରଶାସନର କିଛି ଗାଇଡଲାଇନ୍ ନଥିଲା କି? ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଏକାଠି ହେବେ ବୋଲି ପ୍ରଶାସନ ଜାଣି ବି ବ୍ୟବସ୍ଥା କାହିଁକି କରିନଥିଲା? ସୁରକ୍ଷା ଦାୟିତ୍ୱରେ ପର୍ଯ୍ୟାପ୍ତ ପୋଲିସ ନଥିଲେ କି?
ଏତିକି ଆମେ ଡେଫିନେଟଲି କହିପାରିବା ଯେ ଏଭଳି କୌଣସି ଅନୁମତି ମାନେ ଔପଚାରିକ ଭାବରେ କୌଣସି ପରମିଶନ ଦିଆଯାଇନଥିଲା।
କେବଳ ନରେନ୍ଦ୍ର ପୁଷ୍କରିଣୀ ସ୍ଥଳରେ ପ୍ରଶାସନର ବ୍ୟବସ୍ଥା ଏବଂ ଢିଲାପଣ ସାମ୍ନାକୁ ଆସିନି, ବରଂ ତାଠାରୁ ବଳିଯାଇଛି ପୁରୀ ବଡ଼ ମେଡିକାଲରେ ସ୍ୱାସ୍ଥ୍ୟସେବାର ଅବ୍ୟବସ୍ଥା। ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନାହିଁ ସ୍ୱତନ୍ତ୍ର ବର୍ନ ୟୁନିଟ୍। ପର୍ଯ୍ୟାପ୍ତ ପରିମାଣର ଡାକ୍ତର ନାହାନ୍ତି, ବିଶେଷଜ୍ଞ କଥା ତ ନ କହିଲେ ଭଲ। ମେଡିକାଲରେ ଆମ୍ବୁଲାନ୍ସର ମଧ୍ୟ ଘୋର ଅଭାବ, ଯେଉଁଥିପାଇଁ ଗତକାଲି ଆଶୁ ଚିକିତ୍ସା କରିବାକୁ ଆସି ଛଟପଟ ହୋଇଥିଲେ ରୋଗୀ। ପୁରୀକୁ ବିଶ୍ୱ ଐତିହ୍ୟ ସହର କରିବାକୁ ରାଜ୍ୟ ସରକାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହିତ ବିଭିନ୍ନ ଭିତ୍ତିଭୂମି କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଖି ବୁଜି ଦେଇଥିବା କୋହଭରା କଣ୍ଠରେ କହିଛନ୍ତି ମୃତକଙ୍କ ସମ୍ପର୍କୀୟ।
ଆମ ମନ ବହୁତ ଖରାପ। ଏମିତି ସରକାର ଆମକୁ ଦରକାର ବି ନାହିଁ। କିଛି ମେଡ଼ିକାଲ ସୁବିଧା ନାହିଁ, ଡକ୍ଟର ନାହିଁ, ଆମ୍ବୁଲାନ୍ସ ନାହିଁ। ଏମିତି ସରକାର ଥାଇକି ଲାଭ କ'ଣ ଅଛି? ଆମ ଛୁଆଟେ ଚାଲିଗଲା।
ପୁରୀ ଟାଉନରେ ଆଜ୍ଞା ଖାଲି ଯେଉଁଠି ଦେଖିବେ ବିଲ୍ଡିଂ, ଖାଲି ବିଲ୍ଡିଂ, କଣ୍ଟ୍ରାକ୍ଟରମାନଙ୍କ ପାଖରେ ପଇସା, ଖାଲି ବିଲ୍ଡିଂ। ଏଠି ଲୋକଙ୍କ ପାଇଁ ସୁବିଧା କିଛି ନାହିଁ କି ଭବିଷ୍ୟତରେ କେତେବେଳେ ହେବ ଭଗବାନ ଜାଣନ୍ତି। ଆଜି ପର୍ଯ୍ୟନ୍ତ ଲୋକ ଯାହାର ଟିକେ ଗୋଟେ ସିରିୟସ୍ ହେଇଗଲା, ସେ ଡାଇରେକ୍ଟ ମୃତ୍ୟୁ।
ଆମ୍ବୁଲାନ୍ସ ସାଇଟ୍ରେ ଆଗୁଆ ଆମେ ସବୁ ଆମ୍ବୁଲାନ୍ସ ମୋବିଲାଇଜ୍ କରିକି ଆଣିଦେଇଥିଲୁ, 108 ଆମ୍ବୁଲାନ୍ସ, ଅନ୍ୟ ଆମ୍ବୁଲାନ୍ସ, ଆଉ ସେଇଟା ସେଥିପାଇଁ ଆମେ ଶୀଘ୍ର ସମସ୍ତ ପେସେଣ୍ଟସକୁ ପ୍ରାଇଭେଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇପାରିବୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ହସ୍ପିଟାଲ ଯାଇ ଆହତଙ୍କୁ ଭେଟିବା ସହିତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ଘଟଣାର ତଦନ୍ତ କରିବେ। ସେପଟେ ପୁରୀ ପୋଲିସ ନିଜ ଆଡ଼ୁ ଏକ ମାମଲା ରୁଜୁ କରିଛି। ସେପଟେ ହସ୍ପିଟାଲରେ ଆହତଙ୍କୁ ଭେଟିଛନ୍ତି ପୁରୀ ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର। କେମିତି ଏବଂ କେଉଁ ପରିସ୍ଥିତିରେ ବାଣ ଫୁଟିଲା, କେମିତି ଲୋକଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ନଥିଲା, ତାର ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ମିଳୁ ବୋଲି ସେ ଦାବି କରିଛନ୍ତି।
କେମିତି ଏଟା ହେଲା ଏ ବିଷୟରେ ତଦନ୍ତ ତ କରିବା କଥା ଆଡମିନିଷ୍ଟ୍ରେସନକୁ, ଆଉ ଯେଉଁମାନେ ତା ପାଇଁ ଦୋଷୀ ତାଙ୍କୁ କଟଘରାରେ ଛିଡ଼ା କରିବା କଥା।
ଏବେ ଆମେ ତାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁଛୁ, କେଉଁ ପରିସ୍ଥିତିରେ ବାଣ ଆସିଲା, କିଏ ତାକୁ ଆଣିଥିଲା, ପ୍ରାଇଭେଟ୍ କାପାସିଟିରେ ଆଣିଥିଲା, କିଏ ଆଣିଥିଲା, ସେସବୁ ଜିନିଷ ତଦନ୍ତ ହେବ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଶୋକସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ଜଣାଇବା ସହିତ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି।
କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଏବଂ କପିଳେନ୍ଦ୍ର ପ୍ରଧାନଙ୍କ ସହିତ ପୁରୀରୁ ମଧୁସୂଦନ ମିଶ୍ର ଏବଂ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।